ରୂପେଲି ପରଦାରେ ମୁକ୍ତିଲାଭ କରିଛି କୋଶଲି ସମ୍ବଲପୁରୀ ଫିଲ୍ମ ଖରା। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଏହି ଫିଲ୍ମର ପ୍ରିମିୟର ଶୋ ହୋଇଥିବା ବେଳେ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀଙ୍କ ସହ ଫିଲ୍ମର କଳାକାର ଉପସ୍ଥିତ ରହି ସିନେ ଦର୍ଶକମାନଙ୍କ ସହ ଫିଲ୍ମ ଦେଖିଥିଲେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ଯୋଗୁଁ ପାଣି ଟିକକ ପାଇଁ ଲୋକେ କେତେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛ କଟା ଯୋଗୁଁ ଖରା ସତେ ଯେମିତି ଅଗ୍ନିବର୍ଷା କରିଥାଏ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ବର୍ଷାର ମଧ୍ୟ ଦେଖା ନାହିଁ, ଯାହା ଫଳରେ ଚାଷ ଜମି ଫାଟି ଆଁ କରିବା ସହ ମରୁଡ଼ି ଦେଖାଯାଉଛି। ଗାଁ ଗହଳିରେ ଥିବା ମହାଜନୀ ପ୍ରଥାକୁ ମଧ୍ୟ ଏହି ଫିଲ୍ମରେ ଦର୍ଶାଯାଇଛି। ଏସବୁକୁ ନେଇ ଫିଲ୍ମ ତିଆରି କରାଯାଇଥିବା ବେଳେ ଲୋକଙ୍କୁ ସଚେତନ କରାଯାଇଛି। ଫିଲ୍ମ ରୂପେଲି ପରଦାକୁ ଆସିବା ପୂର୍ବରୁ ମହାରାଷ୍ଟ୍ର ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଦାଦା ସାହେବ ଫାଲକେ ଫିଲ୍ମ ପୁରସ୍କାର, ଇଣ୍ଡିଆନ୍ ପନୋରମା ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ମୁମ୍ବାଇ, ଆଇକନିକ୍ ଭାରତ ଗୌରବ ପୁରସ୍କାର ମୁମ୍ବାଇ, ବେଷ୍ଟ ଇଣ୍ଟରନ୍ୟାସନାଲ ରୋମାନିଆରେ ବେଷ୍ଟ ଫିଚର ଫିଲ୍ମ ଭଳି ଅନେକ ଆୱାର୍ଡ ପାଇସାରିଛି।
ଆକ୍ଚୁଆଲି ମୁଇଁ ଭାବିନିଥାଇ ମାନେ ଏତେ ଭଲ ହେଇଥିବା ବୋଲିକି। ଆକ୍ଚୁଆଲି ପୁରା ଅରିଜିନାଲିଟି ଆମର କାଣା ମାନେ ଗାଁ ଗହଳିରେ କେନ୍ତାରେ ଲୋକ ବଞ୍ଚୁଛନ୍, ପୁରା ଆକ୍ଚୁଆଲି ଦେଖେଇ ଦେଇଛନ୍ ଖରା ଫିଲ୍ମରେ ଦାଦା। ଆଉ ମୁଇଁ ବି ନିଜକେ ଧନ୍ୟ ମନେ କରୁଛେ ଯେ ମୁଇଁ ଏଥିରେ ଗୋଟେ ପାର୍ଟ, ମୁଇଁ ଏଥିରେ ଗୋଟେ ଗୀତ ବି ଗାଇଛେଁ ଆଉ ସେ ଗୀତରେ ସବୁ ସିଟି ଫିଟି ମାରିଛନ୍। ମୋତେ ବହୁତ ଭଲ ଲାଗଲା ଆଜି।
ବହୁତ ବଢ଼ିଆ ଲାଗଲା ଫିଲ୍ମଟା। ମାନେ ଆମକୁ ଗୋଟେ କିଛି ମେସେଜ ଦେଲା ସୋସିଆଲ ଆକ୍ଟିଭିଟିଜ୍ ଉପରେ, ଆଉ ମାନେ କେନ୍ତା କରି ଲୋକ ଚଳୁଥିଲେ। ବହୁତ ଇମୋସନାଲ୍ ପିକ୍ଚରଟେ ହେଇଛେ, ସେନ୍ସିଟିଭ୍ ବି ଭଲ ଲାଗଲା, ବହୁତ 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 ବଢ଼ିଆ ଲାଗଲା। ଆଉ ଗୀତ ମାନେ ବି ମସ୍ତ ହେଇଛେ, ପୁରା ମାନେ ଏକୁରେଟ୍ ସିଚୁଏସନ୍କେ ଦେଖିକରି ହେଇଛେ। ମାନେ ସିଙ୍ଗର ମାନେ ବି ବଢ଼ିଆ ଚୁଜ୍ କରିଛନ୍। ବହୁତ ବଢ଼ିଆ ଲାଗଲା ଫିଲ୍ମଟା।
ଫିଲ୍ମ ଆମେ ଟିଟଲାଗଡ଼ ଖରାକୁ ନେଇକି ଫିଲ୍ମ ବେସ୍ କରାହେଇଛି। ଖରାରେ ଗୋଟେ ବର୍ଷ ବର୍ଷା ହେଇନାହିଁ, ତ ତାକୁ ନେଇକି ଆମେ ଏ ଫିଲ୍ମଟା କରିଛୁ। ବହୁତ କଷ୍ଟ ହେଇଛି ଆ ପାଇଁକି। ଆଉ ୟାର ଡାଇରେକ୍ଟର ଅଛନ୍ତି ଯୁଗଳ ସାହୁ ଦାଦା, DOP ଅଛନ୍ତି ଗୋପାଳ ଚାଚା ଏବଂ ମ୍ୟୁଜିକ୍ ଡିରେକ୍ଟର ପ୍ଲସ୍ ଲିରିସିଷ୍ଟ ଅଛନ୍ତି ମୋର ହଜବେଣ୍ଡ ପଙ୍କଜ ଜାଲ। ମୁଁ ନିଜେ ପ୍ରଯୋଜିକା ଏ ଫିଲ୍ମର। ବହୁତ ଫିଲ୍ମ ସୁନ୍ଦର ହେଇଛି ଫିଲ୍ମଟି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ କେମିତି ଏକାଠି ଅଛନ୍ତି ଫିଲ୍ମରେ ସମସ୍ତେ ମିଶିକିନା ଗୋଟେ ଏକାଠି ହେଇକି କେମିତି କ'ଣ କରୁଛନ୍ତି, ସେଇଟାକୁ ଦେଖନ୍ତୁ। ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ, ବହୁତ ସୁନ୍ଦର ହେଇଛି।
ନା, ଆକ୍ଚୁଆଲି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କଣ୍ଟାବାଞ୍ଜି ଆଲିସାନରେ କେନ୍ତା ଲାଗୁ ଆଉ ଲୋକ ଦେଖୁନ୍। ଆଜି ମୋତେ ବହୁତ ଖୁସି ଲାଗୁଛେ, ବହୁତ ଲୋକ ଆସିଥିଲେ ଆଜି, ହାଉସଫୁଲ୍ ଥିଲା ଆଉ ବହୁତ ସୁନ୍ଦର କଥା ମାନେ କହିକିରି ଯାଇଛନ୍। ଆମର ପଶ୍ଚିମ ଓଡ଼ିଶାର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକେ ନେଇକରି, ମାନେ ଗାଁ ଗହଳିରେ କଥାକେ ନେଇକରି ଆମେ ସିନେମା ତିଆରି କରିଛୁଁ ଆର୍ ଲୋକଙ୍କୁ ନିହାତି ଭଲ ଲାଗ୍ବା ବୋଲି ମୁଁ ଆଶା କରୁଛେଁ। ଆର୍ ନିଜର ନିଜର ପାଖର ପାଖର ସିନେମା ହଲ୍ମାନଙ୍କୁ ନିହାତି ଯିବେ ଆର୍ ସମସ୍ତେ ଦେଖିବେ, ମୋର ତରଫରୁ ଏଇଟା ଅନୁରୋଧ। ଫିଲ୍ମରେ ଆମେ ମେସେଜ ଇଟା ଦେବାର୍ ଲାଗି ଚାହିଁଛୁ ଯେ ଯଦି ସମସ୍ତେ ଏକଜୁଟ ହେବେ, ଗାଁର ସମସ୍ତେ ଯଦି ଏକଜୁଟ ହେବେ, କାହାକେ ଦୁଃଖ ନାଇଁ ପଡ଼େ। ମହାଜନଟେ ଯେନ୍ତା ଇନା ଅଛେ ଆର୍ ସମସ୍ତଙ୍କୁ ଟର୍ଚର୍ କରୁଛେ, ସେ ମହାଜନ ଯଦି ସବୁ ଯାକର ମିଶି ଯାତେ ଆଉ ଗାଁ ଯାକର ମିଶିକରି ଏକା ସାଙ୍ଗେ ରହତେ, ଚାଷବାସ ବି ସୁନ୍ଦର ହେତା ଆର୍ ଦୁଃଖ ନାଇଁ ପାଇତେ। ଏଇସବୁ ଜିନିଷ ଉପରେ, ଇତାର ଉପରେ ମେସେଜ ଆମେ ଦେଇଛୁ।